କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ କାନପୁର ଡ୍ୟାମ୍ ସିଲ୍ କଲା ଜଳସମ୍ପଦ ବିଭାଗ। 2025 ଅଗଷ୍ଟ କିମ୍ବା ସେପ୍ଟେମ୍ବର ଶେଷ ଆଡ଼କୁ ଚାଷୀଙ୍କୁ ଚମ୍ପୁଆର ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ବୃହତ୍ ନଦୀବନ୍ଧ ପ୍ରକଳ୍ପରୁ ପାଣି ଯୋଗାଇ ଦିଆଯିବ, ଯାହାକୁ ନେଇ ବିଭାଗ ପୁରା ଜୋରସୋରରେ ଲାଗି ପଡ଼ିଥିଲା। ବର୍ଷା ପୂର୍ବରୁ ଡ୍ୟାମ୍କୁ ସିଲ୍ କରିବା ନେଇ ଚାଲିଥିଲା ପ୍ରସ୍ତୁତି, ଯେଉଁଥିପାଇଁ ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଡ୍ୟାମ୍କୁ ସିଲ୍ କରି ପ୍ରଥମ ବନ୍ୟା ଜଳକୁ ଡ୍ୟାମ୍ ମଧ୍ୟରେ ଷ୍ଟୋର କରାଯାଇଛି। ଏହି ଡ୍ୟାମ୍ର କ୍ଷମତା 331 ମିଲିୟନ କ୍ୟୁବିକ୍ ଲିଟର, ଯାହାର ଉଚ୍ଚତା 440 ମିଟର। ଏହି ପ୍ରକଳ୍ପ ହେଲେ ଯୋଡ଼ା ବ୍ଲକର କିଛି ଅଂଶ, ଚମ୍ପୁଆ, ଝୁମ୍ପୁରା ଓ ସଦର ବ୍ଲକର ଚାଷୀ ଉପକୃତ ହେବେ। ଲଗାଣ ବର୍ଷା ପରେ ଆଜି ସୁଦ୍ଧା ଡ୍ୟାମ୍ରେ 424 ମିଟର ପାଣି ଷ୍ଟୋର ହୋଇସାରିଲାଣି ବୋଲି ଡ୍ୟାମ୍ର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।